ଏଇ।
ରାତିକି ଆଜି ପ୍ରୋଗ୍ରାମ କଣ ଦବ କହିଲ ତ?
ତୁ କଣ କରିବୁ? ଦେଶୀ ଚିକେନ ଟିକେ କର, ମଟନ ଫଟନ ଖାଇ ହବନି, ଏଟା ଦେହ ଖରାପ ହଉଛି।
ଦେଶୀ ଚିକେନ ଯଦି କରିବୁ କର।
କେତେ ପଇସା ଖର୍ଚ୍ଚ ହବ?
କଣ ପଇସା?
ଟଙ୍କା 2500 3000 ଖର୍ଚ୍ଚ ହବ।
ତମେ ଭାଇ ଡରୁଛ କଣ ମୁଁ
ଆଉ ତ ପେଟ ଆଜି ତ ଥଣ୍ଡା ପାଗ ଦେଇଛି।
ତ ତମେ ଛଅ ଜଣ 3000 ଟଙ୍କାରେ ଖାଇଦବ?
ଆଉ ପୁଣି ଦେଶୀ କୁକୁଡ଼ା 3 କେଜି କି ଯାହା ରେଟ୍।
3 କେଜି ବା ହେଇଗଲାଣି 500-600 ଲେଖା, 2800 ଟଙ୍କା।
1800 ଟଙ୍କା। ଆଉ ଗଛ
ଗଛ ତା ଦେଇଦେବି।
ଆଉ ଦେଶୀ କୁକୁଡ଼ା କିଏ ଖାଇବ?
ଏ ବଡ ବାପା।
ଫକୀର।
ବିଜୟ, ପାନଟା ଦେଲୁ।
ଶୁଖିଲା ନମସ୍କାର କାହିଁ ତୁ ପକଉଛୁ କହିଲୁ? ତୋର ଚୋପା ମିଳିବ? ହଁ, ଶୁଖିଲା ନମସ୍କାର, ଦାଦା ନମସ୍କାର, ଦାଦା ନମସ୍କାର କାହିଁ ହଉଛୁ? ବେକାରଟା କଥା କହିଲୁ। କଣ ମିଳିବ ତତେ? କିଛି ମିଳିବ?
ଫକୀରା।
ଦାଦା।
ନେ, 700 ଟଙ୍କା ନେ।
କଣ କରିବି ଦାଦା?
ଖର୍ଚ୍ଚ ବାର୍ଚ୍ଚ କରିବୁ, ସନ୍ଧ୍ୟାବେଳକୁ ପଳେଇବୁ ଟିକେ ମ୍ୟାରିଆନ ପଳେଇବୁ, ବିରିୟାନୀ ସାଙ୍ଗେ ଟିକେ କଣ ଖର୍ଚ୍ଚ ବାର୍ଚ୍ଚ କରିକି ଆସିବୁ, ଖାଇ ପିଇକି ଆସିବୁ ଆଉ କଣ। ହଉ।
ଟିକେ ତମେ ଠିଆ ହେଇଥାଅ, ମୁଁ ଖାଲି ବାପା ପାଖକୁ ସାଙ୍ଗେ ସାଙ୍ଗେ ଆଉଛି, ହେଲା? ଟିକେ ଠିଆ ହେଇଥାଅ।
ଜଲ୍ଦି ଆସିବୁ।
ବାବା ନମସ୍କାର, ବାପା ନମସ୍କାର, ବାବା ନମସ୍କାର।
ନା, ଫେସିଲି ଖେଳୁଛୁ ବାପା ସାଙ୍ଗରେ? ଆଁ? କଣ ବାପା ନମସ୍କାର, ବାପା ନମସ୍କାର, ବାପା ନମସ୍କାର କଣ?
ଫକୀରା ନମସ୍କାର, 700 ଟଙ୍କା ଦେଲ, ମୁଁ ସେଇଦିନ ଆସି ଦୌଡ଼ି ଯିବନି।
ହଁ?
ନମସ୍କାର କଲି।
ଦେଖୁଥିଲି ତତେ ପରୀକ୍ଷା।
ବଡ ବାପା ମାଗିଲା ତାକୁ।
ମୁଁ
700 ଟଙ୍କା ଦେଲା।